ପ୍ରଥମେ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ କିଛି କହିବି, ଯେଉଁ ପୁରୁଷମାନେ ମଦ ଖାଇକିରି ସ୍ତ୍ରୀ ଉପରେ ଅତ୍ୟାଚାର କରୁଛ, ସେମାନଙ୍କ ପାଇଁ ପଦେ। ତ ପ୍ରଥମେ ଯେଉଁ ଝିଅଟି ବାହା ହେଇ ଆସିବ ଶାଶୁଘରକୁ, ତାକୁ ଫାଷ୍ଟ ସପୋର୍ଟ ସ୍ୱାମୀର ଦରକାର। ଏ ତାର ସ୍ୱାମୀ ନହେଲେ ଶାଶୁ ଶ୍ୱଶୁର, ଦେଢ଼ଶୁର ଯା, ଏମାନଙ୍କର ସପୋର୍ଟ ଦରକାର। ତ ଯଦି ଏମାନଙ୍କର ସପୋର୍ଟ ନ ମିଳେ, ତ ବୋହୂଟିର ଅବସ୍ଥା କ'ଣ ହେବ? ତ ଶାଶୁ ଶ୍ୱଶୁର ସେମାନେ ବି ଯାହାହେଲେ ବି କହିବେ ପଦେ। ସେଠି ସବୁବେଳେ ସ୍ୱାମୀର ସପୋର୍ଟ ଦରକାର। ଯା ସେ ତ ପର ଝିଅ, ସେ ସପୋର୍ଟ କରିବନି। ସ୍ୱାମୀଟି ଯଦି ତାର ଶାଶୁ ଶ୍ୱଶୁର କହିଲେ କି ଦେଢ଼ଶୁର ଯାହା କହିଲେ, ସ୍ୱାମୀଟି ସବୁବେଳେ ତା ସାଥ ଥିଲେ ତା ଭାଗ୍ୟ ବଦଳିଯିବ। ସେ ନିଜକୁ ମାନେ ଦୁଃଖଟା କ'ଣ ତା ଭାଗ୍ୟରେ ସିଏ ମନେ କରିବନି, ଦୁଃଖଟା ସେ ଜାଣିପାରିବନି। ଯଦି ସ୍ୱାମୀ ପିଟାପିଟି ମଦ ଖାଇକି ତାକୁ କରିବ, ଟର୍ଚର୍ କରିବ, ତ ସବୁ ଜିନିଷରୁ ତାକୁ ବାରଣ କରିବ, ମାନେ ସେ ଘରେ ଏତେ କାମଧନ୍ଦା ସମସ୍ତଙ୍କ ସେବା ପରେ ବି ସେ ଯଦି ସ୍ନେହ ମମତା ସମସ୍ତଙ୍କଠୁ ପାଇନଥାଏ ବା ପାଇବନି, ତାହେଲେ ତା'ର ଅବସ୍ଥା କ'ଣ ହେବ? ସେପଟେ ବାପ ଘରର ବି ସପୋର୍ଟ ନାହିଁ। ତ ଯଦି କ'ଣ ଝଗଡ଼ା ହେଲା, ସେ ବାପ ଘରକୁ ଯିବାକୁ ଚାହିଁଲା କିଛି ଦିନ ପାଇଁ, ମା କହିବ ଗାଁରେ ଲୋକମାନେ ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ଭଗାରୀ ଅଛନ୍ତି, ତ ଲାଜ ଲାଗିବ, ତୁ ଆସେନି। ତ ତା'ର ଅବସ୍ଥା କ'ଣ ହେବ? ତା ମାଇଣ୍ଡର ଅବସ୍ଥା କ'ଣ ହେବ? ସେ ନିଜକୁ କେମିତି ସମ୍ଭାଳିବ? ତ କୁହନ୍ତୁ, ମୁଁ ତ କିଛି ଭାବିପାରୁନି କ'ଣ ମାନେ ମୁଁ କିଛି ଭାବିପାରୁନି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଝିଅଟିର ଅବସ୍ଥା କ'ଣ ହେବ।